ଏଠି ତ ମାଛ ଭାଜୁଛି, ମାଛ ତରକାରୀ କରିବି। ଆଣ୍ଡ ମାଛ ତରକାରୀର ଆଜି ଗୋଟେ ରେସିପି ସେୟାର କରିବି। ସୋ ଏଠି ମାଛ ମୋର ଫ୍ରାଏ ହେଉଛି। ସୋ let's C, ହେଇ ଆସିଲାଣି, ଆଉ ଓହ୍ଲେଇବି। ଏଠି ମୋର ଭାତ ବସୁଛି ଆଜି, ଭାତ, ମାଛ ତରକାରୀ ଆଣ୍ଡ ସାଲାଡ଼। ମାଛ ହେଇଗଲାନି, ତାକୁ ମୁଁ ଓହ୍ଲେଇ ଦିଏ। ତାପରେ ମୁଁ ପ୍ରିପେୟାର କରିବି ଯେମିତିକି ସୋରିଷ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ମାଛ ତରକାରୀ ପାଇଁ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ମାଛ ତରକାରୀ ଷ୍ଟାର୍ଟ କରିବି। ବି ଫ୍ରାଏ କରୁଛି, କାହିଁକି ନା ଆଇଁଷ ତରକାରୀ ହେଲା ମାନେ ହିଁ ଆଳୁ ନ ପଡ଼ିଲେ ମୋତେ ଭଲ ଲାଗେନି। ତ ଆଳୁ ବି ପକେଇକି ଫ୍ରାଏ କରୁଛି। ଦେନ୍ ଏଇଠି ତେନ୍ତୁଳି ପକେଇକି କରିବି। ଆଗରୁ ବି ସେୟାର କରିଛି ମାଛ ତରକାରୀ ତେନ୍ତୁଳି ପକେଇକି, ତ ପୁଣି ଆଉଥରେ ମୋତେ ଟିକେ ଇଚ୍ଛା ହେଲା ମାଛ ତରକାରୀ ତେନ୍ତୁଳି ପକେଇକି କରିବି। ତ ଏଠି ତ ମାଛ ମୋର ଫ୍ରାଏ ହେଇଯାଇଛି। ଏଠି ଆଳୁ ଫ୍ରାଏ କରୁଛି ଏବେ। ମୁଁ ଏଠି ବି ଗରମ ମସଲା ଗୋଟା ପକେଇ ଦେଉଛି, ତାପରେ ପିଆଜ। ମୋର ମାଛ କଷା ହେଇଗଲା। ସେଇଠି ଏବେ ପକେଇ ଦେଉଛି ପାଣି। ମୋର ତେନ୍ତୁଳି ଦିଆ ମାଛ ବେସର ତରକାରୀ ହେଇଗଲା, ରେଡ଼ି ହେଇଗଲା ଏବେ ତରକାରୀ ମୋର। ଟିକେ ଲୁଣ ଦେଇଦେବା, ବାସ୍ ହେଇଗଲା। ତାପରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ତ ହେଇଗଲା ମୋର ମାଛ ତରକାରୀ ଏବେ। ତ ଆଜିର ମୋର ଲଞ୍ଚ ହେଉଛି ମାଛ ତରକାରୀ, ଭାତ, କାକୁଡ଼ି ସାଲାଡ଼।